ଏଇଟା ଥିଲା ଶୁକ୍ରବାର ଦିନର ବ୍ଲଗ୍। ସନ୍ଧ୍ୟା ଟାଇମ୍ରେ ବର୍ଷା ପ୍ରବଳ ହେଉଥିଲା, ତ ଆମେ ସମସ୍ତେ ବାହାରିଲୁ ବାହାରେ ଟିକେ ଯାଇକି ଡିନର୍ କରି ଆସିବା ପାଇଁ। କ'ଣ ପାଇଁ ଇଏ ଆମକୁ ନେଇକି ଯାଇଥିଲେ, ତାର ବି କାରଣ ଥିଲା। କାରଣ ତାଙ୍କୁ ବାଙ୍ଗାଲୋର ବୁଲିବାକୁ ଯିବାର ଥିଲା। ସେ ଆମ କାହାକୁ ନେଇକି ଯାଉନଥିଲେ, ତ ସେଥିପାଇଁ ଆମକୁ ଟିକେ ବୁଝେଇବା ପାଇଁ ତ ଆମକୁ ଟିକେ ଟ୍ରିଟ୍ ଦେଇଦେଲେ। ଆଉ ତ ଫାଇନାଲି ଆସିଗଲା ଆମର ଗରମ ଗରମ ସୁପ୍। ବାହାରେ ବର୍ଷାକୁ ସୁପ୍ ତ ପିଇବା ନିହାତି ହିଁ ଦରକାର। ତ ମୋଠୁ ବେଶୀ ମୋ ପୁଅକୁ ସୁପ୍ ଭଲ ଲାଗେ। ତାପରେ ଆମର ଷ୍ଟାର୍ଟରରେ ଆସିଗଲା ଚିକେନ୍। ଚିକେନ୍ ଦେଖିକି ମାନେ ଗୁନୁର ମୋର ଆଉ ଲୋଭ ସମ୍ଭାଳି ପାରିବୁନି, କେମିତି ଜଲ୍ଦି ଜଲ୍ଦି ଆମେ ମା ପୁଅ ଖାଇବୁ। ଆମେ ଦୁଇ ଜଣ ଭାବୁ କି ମୁଁ ଆଗେ ଖାଇକି ତାକୁ ମୁଁ ଖୁଆଏ। ତ ତାପରେ ବିରିୟାନୀ ଲଭର ଦେଖନ୍ତୁ, ବିରିୟାନୀକୁ କେମିତି ଅନଉଛି। ବିରିୟାନୀ ପାଇଁ ସେ ପାଗଳ। ମୁଁ ବି ବିରିୟାନୀ ପାଇଁ ପାଗଳ ଥିଲି, ବଟ୍ ଏବେ ଟିକେ ବେଶୀ ଭଲ ଲାଗୁନି ବିରିୟାନୀ।